ବର୍ତ୍ତମାନର ବଡ଼ ଖବର, ଭାରତକୁ ମାଡ଼ି ଆସୁଛି ମହାବିପଦ, ଯାହାକୁ ନେଇ ଏବେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। କାହିଁକି ନା ଏକଥା ଆମେ କହୁନୁ, ଏହା ହେଉଛି ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ। ବୁଲଗେରିଆର ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କର ମୃତ୍ୟୁ ପୂର୍ବରୁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଅନେକ ଭବିଷ୍ୟତବାଣୀ କରିଥିଲେ, ଯାହା ମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ସତ୍ୟ ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା କ'ଣ ପୂର୍ବାନୁମାନ କରିଛନ୍ତି ବାବା ଭେଙ୍ଗା। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। 2022 ମସିହାରେ ବାବା ଭେଙ୍ଗା ଭାରତ ପାଇଁ ଏକ ଭୟଙ୍କର ଭବିଷ୍ୟତବାଣୀ କରିଥିଲେ, ଯାହା ଆସନ୍ତା 2 ମାସ ମଧ୍ୟରେ ସତ ହେବ। କାହିଁକିନା ବାବା ଭେଙ୍ଗା 2022 ବର୍ଷ ପାଇଁ ସମୁଦାୟ ଛଅଟି ଭବିଷ୍ୟତବାଣୀ କରିଥିଲେ, ସେଥିମଧ୍ୟରୁ ଦୁଇଟି ଏପର୍ଯ୍ୟନ୍ତ ସତ ପ୍ରମାଣିତ ହୋଇଛି। ସେହିପରି 2022 ବର୍ଷ ପାଇଁ ବାବା ଭେଙ୍ଗା ଭାରତ ବିଷୟରେ ଏକ ଭୟଙ୍କର ଭବିଷ୍ୟତବାଣୀ କରିଥିଲେ ଏବଂ କହିଥିଲେ ଯେ ଦୁର୍ଭିକ୍ଷ ପରି ପରିସ୍ଥିତି ଉପୁଜିପାରେ। ସେହିପରି ପଙ୍ଗପାଳର ଆତଙ୍କରେ ମଧ୍ୟ ଭାରତରେ ଦେଖାଯିବ ଏବଂ ଫସଲରେ ବ୍ୟାପକ କ୍ଷତି ହୋଇପାରେ। ସେହିପରି ଏହି କାରଣରୁ ଦେଶରେ ଦୁର୍ଭିକ୍ଷ ଏବଂ ଅନାହାର ଭଳି ପରିସ୍ଥିତି ଉପୁଜିପାରେ। ବର୍ତ୍ତମାନ 2022 ବର୍ଷରେ ମାତ୍ର 2 ମାସ ବାକି ଅଛି ଏବଂ ଏହି କାରଣରୁ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀକୁ ନେଇ ଭୟଭୀତର ବାତାବରଣ ଜାରି ରହିଛି। ସେହିପରି ଦି ସନ୍ର ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା 2022 ବର୍ଷ ପାଇଁ ସମୁଦାୟ ଛଅଟି ଭବିଷ୍ୟତବାଣୀ କରିଥିଲେ, ଯେଉଁଥିରେ ସାଇବେରିଆରେ ଏକ ନୂତନ ଜୀବାଣୁର ପୂର୍ବାନୁମାନ, ବିଦେଶୀ ଆକ୍ରମଣ, ପଙ୍ଗପାଳ ଆକ୍ରମଣ ଏବଂ ଭର୍ଚୁଆଲ ବାସ୍ତବତା ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ବାବା ଭେଙ୍ଗା କେତେକ ଏସିଆ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ବ୍ୟତୀତ ଅନେକ ସହରରେ ଜଳ ଅଭାବର ପୂର୍ବାନୁମାନ କରିଥିଲେ। ସେହିପରି 2022 ବର୍ଷ ପାଇଁ ବାବା ଭେଙ୍ଗା ଦେଇଥିବା ପୂର୍ବାନୁମାନ ମଧ୍ୟରୁ ଦୁଇଟି ସତ୍ୟ ପ୍ରମାଣିତ ହୋଇଛି ଏବଂ ଏହାପରେ ଅନ୍ୟ ଚାରୋଟି ଭବିଷ୍ୟତବାଣୀ ଆସନ୍ତା 2 ମାସ ମଧ୍ୟରେ ପୂରଣ ହେବ ବୋଲି ଆଶା କରାଯାଉଛି। କାହିଁକି ନା ନିକଟରେ ଅଷ୍ଟ୍ରେଲିଆରେ ପ୍ରବଳ ବର୍ଷା ପରେ ବନ୍ୟା ପରି ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ପାକିସ୍ତାନରେ ବନ୍ୟା ପରି ଅତ୍ୟନ୍ତ ଖରାପ ହୋଇଥିଲା ଏବଂ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ ଅନେକ ସହରରେ ବାବା ଭେଙ୍ଗାଙ୍କର ଜଳ ଅଭାବ ବିଷୟରେ ଭବିଷ୍ୟତବାଣୀ ମଧ୍ୟ ସତ ପ୍ରମାଣିତ ହୋଇଛି ଏବଂ ପର୍ତ୍ତୁଗାଲରେ ଜଳ ଅଭାବ ଦେଖାଦେଇଥିବା ବେଳେ ଇଟାଲୀରେ ମଧ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେହିପରି ବାବା ଜଣେ ରହସ୍ୟମୟ ବାବା ଥିଲେ, କାହିଁକିନା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 12 ବର୍ଷ ବୟସରେ ବାବା ଭେଙ୍ଗା ଉଭୟ ଆଖି ହରାଇଥିଲେ ଏବଂ ଦେଖିପାରିଲେ ନାହିଁ, କିନ୍ତୁ ଏହାପରେ ସେ ଭବିଷ୍ୟତକୁ ଦେଖିପାରୁଥିଲେ। କାହିଁକିନା 1996 ମସିହାରେ ତାଙ୍କର ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗାଙ୍କର ବିଶ୍ୱ ପାଇଁ ଅନେକ ବଡ଼ ବଡ଼ ଭବିଷ୍ୟତବାଣୀ କରିଥିଲେ, ଯାହା ମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ସତ ହୋଇଛି। ସେହିପରି କୁହାଯାଏ ଯେ ବାବା ଭେଙ୍ଗା ତାଙ୍କର ଭବିଷ୍ୟତବାଣୀ କୌଣସି ସ୍ଥାନରେ ଲେଖି ନାହାନ୍ତି ଏବଂ ସେ ଏହାକୁ ନେଇ ଅନୁଗାମୀମାନଙ୍କୁ କହିଛନ୍ତି।